ଜେଲ୍ ଯାଇଥିବା କିମ୍ବା ପୋଲିସ କେସ୍ରେ ଫସିଥିବା ଓଡ଼ିଆ ଅଭିନେତା। ତାହେଲେ ଆଜିର ଭିଡ଼ିଓରେ ଆମମାନେ ଏହିଭଳି ହିରୋମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ନମ୍ବରରେ ଆସୁଛନ୍ତି ଏମ୍ ସୁମନ କୁମାର। ତାହେଲେ ଆପଣମାନେ ଜାଣିଥିବେ, ସୁମନ ଓ ସାରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ସାରାଙ୍କୁ ଧୋକା ଦେଲା ପରେ ସାରା ପୋଲିସ କମ୍ପ୍ଲେନ୍ କରିଥିଲେ ଆଉ ସୁମନ କୁମାର ଜେଲ୍ ଯାଇଥିଲେ। ଏହାପରେ ଆସୁଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିଲେ, ଯାହାପରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କ ନାଁରେ ପୋଲିସ ଥାନାରେ ଏତଲା ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ କମ୍ପ୍ରମାଇଜ୍ ହୋଇଥିଲା। ଏହାପରେ ଆସୁଛନ୍ତି ପପୁ ପମ୍ପମ୍। ତାହେଲେ ପପୁ ପମ୍ପମ୍ଙ୍କ ନାଁରେ ବି ମଧ୍ୟ ପୋଲିସ କେସ୍ ହୋଇଥିଲା, ଯେଉଁଥିପାଇଁ ପପୁ ଜେଲ୍ ବି ମଧ୍ୟ ଯାଇଥିଲେ ଆଉ ଏବେ ସବୁକିଛି ଠିକ୍ ହୋଇଯାଇଛି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ସୁତାଂଶୁ। ତାହେଲେ ଆପଣମାନେ ସୁତାଂଶୁକୁ ଜାଣିଥିବେ, ସେ ବହୁତ ସାରା ସିନେମା ପ୍ରଡ୍ୟୁସ୍ କରିଥିବା କଥା କହୁଛନ୍ତି। ହେଲେ ଗତ ଦିନମାନଙ୍କରେ ମିକ୍ସଚର ମେସିନ୍କୁ ଚୋରିବାକୁ ନେଇ ସେ ଜେଲ୍ ଯାଇଥିଲେ। ଏହାପରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ବହୁତ ଥର ପୋଲିସ କେସ୍ କରିଛନ୍ତି। ଫ୍ୟାମିଲି ହିଂସା ଓ କିଛି ଅଲଗା ମ୍ୟାଟରକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ପୋଲିସ କେସ୍ କରିଛନ୍ତି।